ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଦ୍ୱିଷଷ୍ଟିତମ ଅଧ୍ୟାୟ, ଅଧ୍ୟାୟ 62, ଖାଣ୍ଡବବନ ଦହନ ଓ କାଳିନ୍ଦୀ ସହ ଶ୍ରୀକୃଷ୍ଣଙ୍କ ବିବାହ। କାଳିନ୍ଦୀ ମିତ୍ର ବିନ୍ଦା ବେନି ଲକ୍ଷ୍ମଣା ସତ୍ୟା ଭଦ୍ରା ତିନି, ଏ ପଞ୍ଚ ବିବାହ ବୃତ୍ତାନ୍ତ 62 ଅଧ୍ୟାୟେ ବର୍ଣ୍ଣିତ। ଶ୍ରୀ ଶୁକ ଉବାଚ। ଏବେ ହୋ ଶୁଣ ନରପତି ଅଶେଷ ଗୋବିନ୍ଦର ଗତି। ପାଣ୍ଡବେ ବହୁ ଦୁଃଖ ତ୍ରାସେ ଅରଣ୍ୟେ 12 ବରଷେ, ଅଜ୍ଞାତ ଘୋର ବନବାସେ ଥିଲେ ସେ ବିରାଟର ଦେଶେ। ବରଷେ ବଞ୍ଚି ତା ଭୁବନେ ବିଖ୍ୟାତ ପାଣ୍ଡୁର ନନ୍ଦନେ। ଇନ୍ଦ୍ରପ୍ରସ୍ଥରେ ଛନ୍ତି ରହି ସେ କଥା ଶୁଣି ଭାବଗ୍ରାହୀ। ଦାରୁକ ସାଜି ନନ୍ଦିଘୋଷେ ସୁହୃଦ ଭୃତ୍ୟ ବେନି ପାଶେ। ଇନ୍ଦ୍ରପ୍ରସ୍ଥରେ ବନମାଳୀ ଧର୍ମନନ୍ଦନ ପାଶେ ମିଳି। ଦେଖି ସାନନ୍ଦ ପଞ୍ଚଜନେ ଚାହାନ୍ତି ନିଶ୍ଚଳ ନୟନେ। ବେଗେ ଉଠିଲେ ପାଞ୍ଚ ଭାଇ କି ପଟାନ୍ତର ଦେବୀ ମୁହିଁ। ଜୀବନ ଗଲା ପିଣ୍ଡ ଯେହ୍ନେ ପୁଣି ଉଠଇ ଦିବ୍ୟ ଜ୍ଞାନେ। ଦେଖି ଅଖିଳ ଯୋଗେଶ୍ୱର ନୟନ ପିଛା କଲେ ସ୍ଥିର। ରୋମ ହରଷେ କମ୍ପେ ଦେହି ନୟନ ଯୋଗୁଁ ଲୁହ ବହି। ଗୋବିନ୍ଦ ଜଣେ ଜଣେ ଧରି ହୃଦେ ଲଗାଇ କୋଳ କରି। ପଦ୍ମଲୋଚନ ସଙ୍ଗ ପାଇ ପବିତ୍ର ହେଲେ ପାଞ୍ଚ ଦେହି। ଧର୍ମନନ୍ଦନ ଭୀମ ପାଦେ ଗୋବିନ୍ଦ ମିଳିଲେ ଆନନ୍ଦେ। ପାର୍ଥକୁ କଲେ ଆଲିଙ୍ଗନ ନକୁଳ ଆଦି ବେନିଜନ। ମାଦ୍ରୀ ନନ୍ଦନ ସହୋଦର ନମିଲେ ଗୋବିନ୍ଦ ପୟର। ଅନନ୍ୟ କଲେ ନମସ୍କାର ଯେସନେ ସଂସାର ବେଭାର। କୃଷ୍ଣକୁ ଆସନେ ବସାଇ ଭାବେ ପୂଜିଲେ ପାଞ୍ଚ ଭାଇ। ଦ୍ରୌପଦୀ ଥିଲା ପୁର ମଧ୍ୟେ କୃଷ୍ଣ ଆଗମନେ ଆନନ୍ଦେ। ନୂତନ କନ୍ୟା ଲାଜ ଭରେ ନମିଲା ଶ୍ରୀକୃଷ୍ଣ ପୟରେ। ସାତ୍ୱକୀ କର କରେ ଧରି ଶ୍ରୀକୃଷ୍ଣ ତୁଲେ ପୂଜା କରି। ଯେତେକ ଥିଲେ କୃଷ୍ଣ ସଙ୍ଗେ ପୂଜିଲେ ସର୍ବେ ଅନୁରାଗେ। କୁନ୍ତୀ ଯେ ଥିଲା ପୁର ଦେଶେ ହା କୃଷ୍ଣ ବୋଲି ସ୍ନେହ ବସେ। ଆନନ୍ଦେ ପାଣ୍ଡବ ଜନନୀ ହସ୍ତରେ ଉପାୟନ ଘେନି। ମିଳିଲା କୃଷ୍ଣର ଆଗେ ଦ୍ରୌପଦୀ ତୁଲେ ଅନୁରାଗେ। ଲୋକ ବେଭାରେ ଦାମୋଦର ନମିଲେ କୁନ୍ତୀର ପୟର। କୁନ୍ତୀ ଗୋବିନ୍ଦେ କୋଳ କରି ତୋଳିଲା ବେନି ଭୁଜ ଧରି। ବନ୍ଧୁ କୁଶଳ ପ୍ରଶ୍ନ କରି ଦ୍ରୌପଦୀ କର କରେ ଧରି। ମୁକୁନ୍ଦ ବଦନ ଅନାଇ କହନ୍ତି ଅଶ୍ରୁ ଜଳ ବହି। ଯେମନ୍ତେ କ୍ଲେଶ ବନବାସେ ବଞ୍ଚିଲେ 12 ବରଷେ। ତାହା ସୁମରି କୁନ୍ତୀ କାନ୍ଦେ ମନ ନିବେଶି କୃଷ୍ଣ ପାଦେ। ହେ କୃଷ୍ଣ ତବ ଦରଶନ କୃତାର୍ଥ କଲା ମୋ ନୟନ। ହସ୍ତିନାପୁରେ ଦୁଃଖ ସହି ସ୍ୱାମୀ ମରଣେ ଥିଲି ମୁହିଁ। ତୁ ନାଥ ଅକ୍ରୂରକୁ ପେଶି ମୋର କୁମରଙ୍କୁ ଆଶ୍ୱସି। ସେଦିନୁ ଦୁଃଖ ମୋ ଦହନ ଏବେ ଦେଖିଲି ତୋ ବଦନ। ତୁ ନାଥ ସଂସାରର ସାର ପର ଆପଣା ନାହିଁ ତୋର। ତଥାପି ଯେ ତୋତେ ଲୋଡ଼ଇ ତାହାର ହୃଦେ ଥାଉ ତୁହି। ଅଶେଷ ଦୁଃଖ କରୁ ହତ ଏମନ୍ତ ପ୍ରଭୁ ତୁ ଅଚ୍ୟୁତ। ଧର୍ମନନ୍ଦନ କୃଷ୍ଣ ଚାହିଁ ବୋଲନ୍ତି ପ୍ରିୟ ଭାବ ବହି। ପୂର୍ବେ ଆମ୍ଭର ତପ ଫଳ ଅନେକ ଅଛି ଆଦିମୂଳ। ଭୋ ନାଥ ମହିମା ତୋହର ଯୋଗେଶ୍ୱରଙ୍କୁ ଅଗୋଚର। ଆମ୍ଭେ କିଞ୍ଚିତ ବୁଦ୍ଧିହୀନ ପାଇଲୁ ତବ ଦରଶନ। ଏମନ୍ତେ ଭକତ ବିଶ୍ୱାସେ କୃଷ୍ଣ ପରମ ମନ ତୋଷେ। ତହିଁ ବରଷା 4 ମାସ ରହିଲେ ପ୍ରଭୁ ପୀତବାସ। ଇନ୍ଦ୍ରପ୍ରସ୍ଥର ଯେତେ ଜନ କରନ୍ତି କୃଷ୍ଣ ଦରଶନ। ଚର୍ମଲୋଚନ କଲେ ସାଧୁ ତରିଲେ ଭବ ପରମାଦୁ। ଏମନ୍ତେ ଶୁଣ ନରନାଥ ଦିନେକ ଧନୁ ଧରି ପାର୍ଥ। ପିତୃଦିବସ ଆଗମନେ ମିଳିଲା ହରଷ ବଦନେ। ଧର୍ମନନ୍ଦନ ଆଜ୍ଞା ମତେ ବସିଲା କପି ଧ୍ୱଜ ରଥେ। ଦାରୁକ ଘେନି ନନ୍ଦିଘୋଷେ ଗୋବିନ୍ଦ ବସିଲା ହରଷେ। ଅର୍ଜୁନ କରେ ଧନୁ ଘେନି କନ୍ଧେ ଶୋଭିତ ତୃଣବେନି। ଗହନ ବିପିନେ ବିହରି ଅନେକ ମୃଗ ବଧ କରି। ଅର୍ଜୁନ କରେ ତୀକ୍ଷ୍ଣ ବାଣ ଦିଗ ଆବୋରି ନାରାୟଣ। ବରାହ ମହିଷ ହରିଣ ଶଶା ଶାର୍ଦ୍ଦୂଳ ପକ୍ଷୀଗଣ। ଶରଭ ଗବୟ ଖଡ଼ଗ ପିତୃଯଜ୍ଞକୁ ଯେତେ ଯୋଗ୍ୟ। ରାଜସେବକେ ତାହା ବହି ପାଣ୍ଡବପୁରେ ଦେଲେ ନେଇ। ତୃଷିତ ହୋଇ ବୀର ପାର୍ଥ ଯମୁନା ଜଳେ ଉପଗତ। ସଙ୍ଗେ ମିଳିଲେ ଭଗବାନ ସନ୍ତୋଷେ କଲେ ଜଳପାନ। ମୁଖ ନୟନ ଜଳେ ଧୋଇ ସନ୍ତୋଷେ ଚଉଦିଗେ ଚାହିଁ। ଯମୁନା ଜଳେ ବାଲି କୁଦେ କନ୍ୟାଏ ବସି ତାର ମଧ୍ୟେ। ତପ କରଇ ସୂର୍ଯ୍ୟେ ଚାହିଁ ତା ରୂପ ପାରିବ କେ କହି। ଅତି ସୁସଞ୍ଚ ଚାରୁ ବେଶ ମୋହଇ ବନ ଗିରି ଦେଶ। ଦେଖି ଚକିତ ଭଗବାନ।
ଚାହିଁଲେ ଅର୍ଜୁନ ବଦନ। ବୋଲନ୍ତି ଦେଖ ରୂପ ରାଶି, କାନନେ ନଦୀ କୂଳେ ବସି। ତପ କରଇ କିବା ସଧେ, ନିର୍ଜନେ ଘୋର ବନ ମଧ୍ୟେ। କୃଷ୍ଣ ବଚନେ ପାଣ୍ଡୁବଳା କନ୍ୟା ସମୀପେ ବିଜେ କଲା। ପୁଛଇ କନ୍ୟା ମୁଖ ଚାହିଁ, ତୋ ରୂପ ଦେଖିଲା ତ ନାହିଁ। କାହାର ଦୁହିତା ବୋଲାଉ, କିମ୍ପା ତୁ ଏତେ ଦୁଃଖ ସହୁ। କାହୁଁ ଅଇଲୁ ଘୋର ବନେ, ତପ ଆଚରୁ ଶୁଦ୍ଧ ମନେ। କେବଣ ଫଳେ ତୋର ଇଚ୍ଛା, କିଅବା ବରେ ତୋର ବାଞ୍ଛା। କହ ନ କରି ମନେ ଭ୍ରାନ୍ତି, କାହାକୁ ଇଚ୍ଛୁ ନିଜ ପତି। ଅର୍ଜୁନ ବାଣୀ ଶୁଣି କର୍ଣ୍ଣେ, କାଳନ୍ଦୀ କହେ ଶୁଦ୍ଧ ମନେ। ଅନ୍ଧାରେ ଜ୍ୟୋତି ରୂପ ଧରେ, ପ୍ରାଣୀ ନୟନ ଯେ ବିସ୍ତାରେ। ରଥେ ଗମଇ ଅନ୍ତରୀକ୍ଷେ, ତାର ଦୁହିତା ମୁଁ ପ୍ରତ୍ୟକ୍ଷେ। ସେ ତାତ ଆଜ୍ଞା ପରମାଣେ, ଦୁଷ୍କର ତପ ଆଚରଣେ। ଅତି ନିଷ୍ଠୁର ଘୋର ଦୀକ୍ଷା, ତପ କରଇ କାନ୍ତ ଇଚ୍ଛା। ହରିଙ୍କି ତପେ ତୋଷ କରି, ହୋଇବି ତାର ପରିବାରୀ। ଅନାଥ ଜନଙ୍କ ସୋଦର, ସେ କୃଷ୍ଣ ହୁଅନ୍ତୁ ମୋ ବର। କମଳାକାନ୍ତ ଭଗବାନ, ଦୁର୍ଗମ ଦୁରିତ ଦହନ। ଅଶେଷ ଫଳ ସୁଖଦାତା, ତାରେ ବରିଲା ମୋର ପିତା। କାଳନ୍ଦୀ ନାମଟି ମୋହର, ମୋହର ପିତା ଦିନକର। ଯାବତ ନ ପାଇବି ହରି, ପ୍ରାଣ ଛାଡ଼ିବି ତପ କରି। ମୋହର ସତ୍ୟ ଏ ବଚନ, ଶୁଣି ଅର୍ଜୁନ ତୋଷ ମନ। ବେଗେ ମିଳିଲା କୃଷ୍ଣ ପାଶେ, କହିଲା ଆନନ୍ଦ ବିଶ୍ୱାସେ। ଭୋନାଥ ତୋର ପାଦ ଇଚ୍ଛା, କାଳନ୍ଦୀ କରେ ତପ ଦୀକ୍ଷା। ମହାନିଷ୍ଠୁର ତପ ତାର, ଶୁଣି ସାନନ୍ଦ ଯୋଗେଶ୍ୱର। ଯମୁନା ଜଳେ ଯାଇ ମିଳି, ଭକତ ବନ୍ଧୁ ବନମାଳୀ। ବୋଲନ୍ତି କନ୍ୟା ମୁଖ ଚାହିଁ, ତପ ତୁ କରୁ ଯହିଁ ପାଇଁ। ସେ କଥା ହୋଇଲା ସଫଳ, ଏମନ୍ତ ବୋଲି ଆଦି ମୂଳ। ରଥେ ବସାଇ ଭଗବାନ, ଆଣିଲେ ପାଣ୍ଡବ ଭୁବନ। ତକ୍ଷଣେ ବିଶ୍ୱକର୍ମା ରାଇ, ବିଶ୍ୱାସ ବାକ୍ୟେ କୃଷ୍ଣ କହି। ଦେବ ମାନବେ ଅଗୋଚର, ଏମନ୍ତ କର ମୋର ପୁର। ଗୋବିନ୍ଦ ଆଜ୍ଞା ପରମାଣେ, ନିର୍ମାଣ କଲା ତତକ୍ଷଣେ। ସେ ପୁରେ କନ୍ୟା କୃଷ୍ଣ ଥୋଇ, ଧର୍ମନନ୍ଦନ ପ୍ରିୟେ ରହି। ଏମନ୍ତେ ଗଲା କେତେ ଦିନ, ଶୁଣ ପରୀକ୍ଷ ସାବଧାନ। ଅଗ୍ନି ପୁରୁଷ କର ଯୋଡ଼ି, କହିଲା କୃଷ୍ଣ ପାଦେ ପଡ଼ି। ସତ୍ୟବ୍ରତର ଯଜ୍ଞେ ମୁହିଁ, ରୋଗୀ ହୋଇଲି ଘୃତ ଖାଇ। ଭୋନାଥ ରଖ ମୋ ଜୀବନ, ଦେଇ ଔଷଧି ରସଦାନ। ଶୁଣି ଭକତ ବନ୍ଧୁ ହରି, ଅର୍ଜୁନ କର କରେ ଧରି। ଦାରୁକ କଲା ରଥ ସଜ, ବିଜୟ କଲେ ଦେବରାଜ। ଅର୍ଜୁନ ସଙ୍ଗେ ବନମାଳୀ, ଖାଣ୍ଡବ ବନେ ଯାଇ ମିଳି। ତକ୍ଷଣେ ରୁନ୍ଧି ଦଶ ଦିଗ, କାନନେ କଲେ ଅଗ୍ନିଯୋଗ। ସର୍ବ ଔଷଧି ବନ ମଧ୍ୟେ, ଅନଳ ଭକ୍ଷିଲା ଆନନ୍ଦେ। ତକ୍ଷଣେ ବ୍ୟାଧି ଗଲା ନାଶ, ଅନଳ ହୋଇଲା ସନ୍ତୋଷ। ଅଗ୍ନିର ଦେହୁ ବ୍ୟାଧି ଗଲା, ଧନୁ ଏ ଅର୍ଜୁନକୁ ଦେଲା। ଶ୍ୱେତ କୁଞ୍ଜର ଶ୍ୱେତ ରଥ, ଅଭେଦ କବଚ ସହିତ। ଅକ୍ଷୟ ତୃଣ ବେନି ଦେଲା, ମାୟା ଦାନବ ବନେ ଥିଲା। ଅକ୍ଷୟ ତୃଣ ବେନି ଦେଲା, ମୟ ଦାନବ ବନେ ଥିଲା। ଅଗ୍ନି ଦହନ କାଳେ ବନେ, ଗଲା ସେ ଅର୍ଜୁନ ଶରଣେ। ଜୀବନ ପାଇ ତୋଷ ହୋଇ, ମାୟା ସଭାଏ ସେ ଭିଆଇ। ସନ୍ତୋଷେ ଅର୍ଜୁନକୁ ଦେଲା, ଶୁଣ ହୋ ଗୋବିନ୍ଦର ଲୀଳା। ଯହିଁ ରାଜସୂ ଯଜ୍ଞ କାଳେ, ଅନ୍ଧନନ୍ଦନ ରାଜା ମେଳେ। ବସିବା ବେଳେ ହୀନିମାନ, ହୋଇଲା ଜଳ ସ୍ଥଳ ଭ୍ରମ। ସେ ସଭା ଘେନି ବନମାଳୀ, ଇନ୍ଦ୍ରପ୍ରସ୍ଥରେ ଯାଇ ମିଳି। ଧର୍ମନନ୍ଦନ ମୁଖ ଚାହିଁ, କହନ୍ତି ପ୍ରିୟ ଭାବ ବହି। ମେଲାଣି ଦିଅ ଯିବି ଘର, ତୁମ୍ଭେ ଯେ ସୋଦର ମୋହର। ଏମନ୍ତେ ପ୍ରଭୁ ଭଗବାନ, ସଙ୍ଗେ ଘେନାଇ ନିଜ ଜନ। ଦ୍ୱାରକାପୁରେ ଗଲେ ହରି, ଏବେ ହୋ ଶୁଣ ଦଣ୍ଡଧାରୀ। ଉତ୍ତରାୟଣ ଶୁଦ୍ଧ କାଳେ, ଶୁଭ ନକ୍ଷତ୍ର ଲଗ୍ନ ବେଳେ। ଅମର ଗୁରୁ ଲଗ୍ନ ତୁଲେ, କାଳନ୍ଦୀ କନ୍ୟା ବିବାହ ହେଲେ। ଉତ୍ସବ ବର କନ୍ୟା ଦେଖି, ଯାଦବେ କଲେ ଧନ୍ୟ ଆଖି। କାଳନ୍ଦୀ ବିଭାର ବିଧାନ, ଯେ କରେ ଶ୍ରବଣ କୀର୍ତ୍ତନ। ଦୂରିତ ଦୁଃଖ ଭୟ ନାଶେ, ଅନ୍ତେ ମିଳଇ କୃଷ୍ଣ ପାଶେ। ସେ ହରି ପାଦେ ମନ ଦେଇ, ସୁଜନେ ତର ଏହା ଗାଇ। କହିଲା ବିପ୍ର ଜଗନ୍ନାଥ, କୃଷ୍ଣ ଚରିତ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ଖାଣ୍ଡବବନ ଦହନ କାଳନ୍ଦୀ ବିବାହୋ ନାମ ଦ୍ୱିଷଷ୍ଟିତମୋ ଅଧ୍ୟାୟଃ।